ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ 5 ଦଫା ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଓ ଚାଷୀ ଏକତା ମିଳିତ ମଞ୍ଚ ପକ୍ଷରୁ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଗୁରୁବାର ଦିନ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଫାଟକ ସମ୍ମୁଖରେ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କର ନେତୃତ୍ୱରେ ପ୍ରତିବାଦ ସଭା ସର୍ବୋଦୟ ମଣ୍ଡଳ ସଭାପତି ବିଧାନ ଚନ୍ଦ୍ର ରାୟ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଅରୁଣ ଜେନା ସମେତ ବହୁ ଶ୍ରମିକ ଯୋଗଦାନ ଦେଇଥିଲେ। ସରକାର ଚାଷୀଙ୍କଠାରୁ ଧାନ କ୍ରୟ ନିମନ୍ତେ କୁଇଣ୍ଟାଲ ପିଛା 2000 ଟଙ୍କା ଲେଖାଏଁ ସମବାୟ ସମିତିରେ ଅନଲାଇନ୍ କରାଯାଉଥିବା ବେଳେ ଅମଳ କରୁଥିବା ଧାନ ସମ୍ପୂର୍ଣ୍ଣ ଦେଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶଙ୍କ ରାଜ୍ୟମାନଙ୍କରେ ଆସୁଥିବା ଚୋରା ବେପାରୀଙ୍କର ଦଲାଲରେ ଶିକାର ହୋଇ ନିଜ ଅମଳ ଧାନ ବାଧ୍ୟ ହୋଇ ପନିପରିବା, ଶାଗ, ମାଛ ରେଟ୍ରେ ଦେଉଛନ୍ତି, ଯାହାଫଳରେ ସେମାନେ ଘରୋଇ କମ୍ପାନୀଠୁ ଋଣ ଆଣି ଚାଷରେ ଲଗାଉଥିବା ବେଳେ ତାହାର ଋଣ ପରିଶୋଧ କରିପାରୁନାହାନ୍ତି ଏବଂ ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ଚାଷୀର ହକ୍ ଓ ଉଚିତ ମୂଲ୍ୟ ଦେଇ ଡୁଙ୍ଗୁରା ପିଟୁଥିବା ବେଳେ ତାହାର ଫଳପ୍ରଦ ହେଉନାହିଁ, କେବଳ କାଗଜ କଲମରେ ସୀମିତ ରହୁଛି, ଯାହାଦ୍ୱାରା ସେମାନେ ନ୍ୟାୟ ଓ ହକ୍ରୁ ବଞ୍ଚିତ ରହୁଛନ୍ତି। ତେଣୁ ଏସବୁରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କର ହକ୍ ନିମନ୍ତେ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସମସ୍ତ ଚାଷୀ ଭାଇ ଏକ ହୁଅ, ଆଜିକାର ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ, ଇନକଲାବ ଜିନ୍ଦାବାଦ।
ଏକ ହୁଅ, ଏକ ହୁଅ। ଯୋଗ ଦିଅ, ଯୋଗ ଦିଅ।